ନମସ୍କାର, କଣ୍ଢେଇ କିଚେନକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ଟେଷ୍ଟି ଆଉ ହେଲ୍ଦି ରେସିପି। ଆଉ ଏହି ରେସିପିଟି ହେଲା ମୁଗ ଡାଲି ଆଉ ପାଳଙ୍ଗ ଶାଗର ଡାଲମା। ଏହି ରେସିପିଟିକୁ ବନେଇବା ବହୁତ ସହଜ ଆଉ ଏଇଟା ବନେଇବା ପାଇଁ ମଧ୍ୟ ବହୁତ କମ୍ ସମୟ ଲାଗିଥାଏ। ଆଉ ଏହି ଡାଲମାକୁ ଆପଣମାନେ ଭାତ, ରୁଟି କିମ୍ବା ପରଠା ସହିତ ଖାଇପାରିବେ। ଆଶା କରୁଛି ମୋର ରେସିପି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ଚାଲନ୍ତୁ, ଏବେ ଏହି ରେସିପି ପାଇଁ ଦରକାରୀ ସାମଗ୍ରୀ ଗୁଡ଼ିକୁ ଦେଖିନେବା। ଯେହେତୁ ଏଇଟା ମୁଗ ଡାଲି ଆଉ ପାଳଙ୍ଗ ଶାଗର ଡାଲମା, ଏଥିପାଇଁ ମୁଖ୍ୟ ସାମଗ୍ରୀ ଦୁଇଟି ହେଲା ମୁଗ ଡାଲି ଆଉ ପାଳଙ୍ଗ ଶାଗ। ମୁଁ ଏଠି ସମାନ ମାପର ଦୁଇଟି ଗିନାରେ ମୁଗ ଡାଲି ଆଉ ପାଳଙ୍ଗ ଶାଗ ନେଇଛି। ମୁଗ ଡାଲି ମୁଁ ଏଠି ଅଧ ଗିନାଏ ନେଇଛି, କାହିଁକି ନା ମୁଗ ଡାଲିଟା ସିଝିଗଲା ପରେ ଡବଲ କିମ୍ବା ଡବଲରୁ ଅଧିକା ହେଇଯିବ। ଆଉ ଏ ମୁଗ ଡାଲିକୁ ମୁଁ 4-5 ମିନିଟ୍ ପାଇଁ ଗୋଟାଏ କରେଇରେ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେଇଥିଲି। ଆଉ ପାଳଙ୍ଗ ଶାଗ ଚାପି ଚୁପି କରି ମୁଁ ଗୋଟେ ଗିନା ନେଇଛି, ଆଉ ଯେଇଟା ଏବେ ମେଲିକି ଅଧିକା ଦେଖାଯାଉଛି। ଆଉ ଏ ପାଳଙ୍ଗ ଶାଗ ସିଝିଗଲା ପରେ ଅଧା କିମ୍ବା ଅଧାରୁ କମ୍ ହେଇଯିବ। ସେଥିପାଇଁ ଆପଣ ଏହି ରେସିପିରେ ଯେତିକି ମୁଗ ଡାଲି ନେଉଛନ୍ତି, ତାହାର ଡବଲ ମାପର ପାଳଙ୍ଗ ଶାଗ ନେବେ। ପ୍ରଥମେ ଆମେ ଡାଲିକୁ ସିଝେଇବା। ସେଥିପାଇଁ ଏ ମୁଗ ଡାଲିକୁ 3ରୁ 4 ଥର ଭଲ ଭାବେ ପାଣିରେ ଧୋଇ ନେବା। ଦେଖନ୍ତୁ, ମୁଗ ଡାଲିକୁ ମୁଁ ଏଠି ଭଲ ଭାବେ ଧୋଇ ନେଇଛି। ଏବେ ୟାକୁ ସିଝିବା ପାଇଁ ପ୍ରେସର କୁକରରେ ଦେଇଦେବା ଆଉ ସାଙ୍ଗରେ ଦେଢ଼ ଗିନାଏ ପାଣି ଦେଇଦେବା। ଡାଲିକୁ ମୁଁ ଏଠି ପ୍ରେସର କୁକରରେ ସିଝେଇଛି। ଆପଣ ଚାହିଁଲେ ମିଡ଼ିୟମ୍ ଫ୍ଲେମ୍ରେ ଗୋଟାଏ କରେଇରେ ମଧ୍ୟ ସିଝେଇ ପାରିବେ। ଏବେ ଏଥିରେ ଅଧ ଚାମଚ ଲୁଣ ଆଉ ଗୋଟେ ଛୋଟ ଚାମଚ ହଳଦୀ ଦେଇଦେବା। ଏବେ ପ୍ରେସର କୁକରର ଢାଙ୍କୁଣୀ ବନ୍ଦ କରି ଗୋଟେ ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଆଉ ଏହି ମୁଗ ଡାଲିକୁ ସିଝେଇଲା ବେଳେ ଫ୍ଲେମ୍କୁ ମିଡ଼ିୟମରୁ ହାଇରେ ରଖିବେ, ଯେମିତି ଡାଲି ଭଲ ଭାବେ ସିଝିଯିବ ଆଉ ଗୋଟା ଗୋଟା ରହିବ। ଦେଖନ୍ତୁ, ଗୋଟେ ହୁଇସିଲ୍ ହେଇଗଲାଣି। ଏବେ ଆମେ ଫ୍ଲେମ୍କୁ ଅଫ୍ କରିଦେବା ଆଉ ପ୍ରେସର କୁକରରୁ ଷ୍ଟିମ୍ ବାହାରି ଯିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଯଦି ଆପଣଙ୍କୁ ଲାଗୁଥାଏ ଷ୍ଟିମ୍ ପ୍ରେସର କୁକରରେ ରହିଲେ ଡାଲି ଅଧିକ ସିଝିଯିବ, ତେଣୁ ଆପଣ ଷ୍ଟିମ୍କୁ ବି ବାହାର କରିଦେଇପାରିବେ। କୁକରରୁ ଷ୍ଟିମ୍ ବାହାରିଗଲାଣି। ଏବେ ୟାର ଢାଙ୍କୁଣୀ ଖୋଲି ଦେଖାଉଛି। ଦେଖନ୍ତୁ, ଡାଲି ପୁରା ସିଝି ଯାଇଛି ଆଉ ଗୋଟା ଗୋଟା ଅଛି। ଡାଲିକୁ ଏମିତି ସିଝେଇବେ ଯେମିତି ଏଇଟା ଖୋଲିବନି, ପୁରା ଗୋଟା ଗୋଟା ରହିବ। ଏବେ ଏହି ସିଝା ଡାଲିକୁ ଆମେ ସାଇଡ୍ ରଖିବା ଆଉ ୟା ପାଇଁ ଛୁଙ୍କ ପ୍ରସ୍ତୁତ କରିବା। ଛୁଙ୍କ ଦେବା ପାଇଁ ମୁଁ ଏଠି ଗୋଟେ କରେଇକୁ ଗରମ କରି ନେଇଛି। କରେଇ ଗରମ ହେଇଗଲାଣି। ଏବେ ଫ୍ଲେମ୍କୁ ମିଡ଼ିୟମରେ ରଖିବା ଆଉ କରେଇରେ 2 ଚାମଚ ସୋରିଷ ତେଲ ଦେଇଦେବା। ଯେହେତୁ ଏଟା ପାଳଙ୍ଗ ଶାଗର ଡାଲମା, ତେଣୁ ସୋରିଷ ତେଲରେ କଲେ ଟିକେ ଭଲ ଲାଗେ। ତେଲ ଗରମ ହେଇଗଲାଣି। ଏବେ ଏଥିରେ ଅଧ ଚାମଚ ଜିରା, ଅଳ୍ପ ଟିକେ ହିଙ୍ଗୁ, ଗୋଟେ ତେଜପତ୍ରକୁ ଦୁଇ ଫାଳ କରି ଦେଇଦେବା ଆଉ ଗୋଟେ ଶୁଖିଲା ଲଙ୍କାକୁ ମଧ୍ୟ ଛିଡ଼େଇ ଦେଇଦେବା। ଏବେ ଏସବୁକୁ ତେଲରେ ଟିକେ ଭାଜି ନେବା। ଏବେ ଏଥିରେ ଚୁନ ଚୁନ କରି କାଟି ନେଇଥିବା ଗୋଟେ ମିଡ଼ିୟମ ସାଇଜର ପିଆଜ, 8-10 ଖୋଳା ରସୁଣ, ଅଧ ଇଞ୍ଚ ଅଦାକୁ ଦେଇଦେବା। ଏବେ ଏସବୁକୁ ତେଲରେ ଭଲ ଭାବେ ଥରେ ଗୋଳେଇ ନେବା। ଏବେ ଏଥିରେ ଅଧ ଚାମଚ ଲୁଣ ଦେଇଦେବା। ଏହାଦ୍ୱାରା ପିଆଜ, ରସୁଣ, ଅଦା ଜଲ୍ଦି ଭାଜିଯିବ। ଆଉ ଏ ପିଆଜ, ରସୁଣ, ଅଦାକୁ ପୁରା ନାଲି କରି ଭାଜିବେନି, ଖାଲି ହାଲକା ଟିକେ ନରମ ହେବା ପର୍ଯ୍ୟନ୍ତ ଭାଜିବେ। ଆଉ ଏଇଟା ହେବା ପାଇଁ ମିଡ଼ିୟମ ଫ୍ଲେମ୍ରେ ଅଧ ମିନିଟରୁ ଗୋଟେ ମିନିଟ୍ ଟାଇମ୍ ଲାଗିବ। ଦେଖନ୍ତୁ, ପିଆଜ, ରସୁଣ, ଅଦା ଏଠି ଭାଜିଗଲାଣି। ଏବେ ୟାକୁ ୟାଠୁ ଆଉ ନାଲି କରି ଭାଜିବାନି, ଏମିତି ଟିକେ କଞ୍ଚା କଞ୍ଚା ରଖିବା। ଏବେ ଏଥିରେ ଅଧ ଚାମଚ ଜିରା ଗୁଣ୍ଡ, ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ, ଅଧ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ଏବେ ଏସବୁକୁ ଥରେ ଖାଲି ଭଲ ଭାବେ ଗୋଳେଇ ନେବା।
ଏବେ ଏଥିରେ କାଟିକି ନେଇଥିବା ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ଦେଇଦେବା ଆଉ ସାଙ୍ଗରେ 2-3 ଚାମଚ ପାଣି ଦେଇଦେବା, ଯେମିତି ଟମାଟୋ ଭଲ ଭାବେ ସିଝିଯିବ। ଏବେ ଏସବୁକୁ ଥରେ ଭଲ ଭାବେ ଗୋଳେଇ 2-3 ମିନିଟ୍ ପାଇଁ ଢାଙ୍କୁଣୀ ବନ୍ଦ କରିନେବା, ଯେମିତି ଟମାଟୋ ଭଲ ଭାବେ ସିଝିଯିବ। 2-3 ମିନିଟ୍ ହେଇଗଲାଣି, ଟମାଟୋ ଭଲ ଭାବେ ସିଝିଗଲାଣି। ଏବେ ଟମାଟୋକୁ ଚାପି ଚାପି ଭଲ ଭାବେ ମିଶାଇ ନେବା। ଦେଖନ୍ତୁ, ଟମାଟୋ ଏଠି ମସଲା ସହିତ ଭଲ ଭାବେ ମିଶିଗଲାଣି। ତେଣୁ ଡାଲମା ପାଇଁ ଛୁଙ୍କ ଆମର ପ୍ରସ୍ତୁତ ହେଇଯାଇଛି। ଏବେ ଏଥିରେ ଆଗରୁ କାଟି ନେଇଥିବା ପାଳଙ୍ଗ ଶାଗକୁ ଦେଇଦେବା। ମସଲା ଛୁଙ୍କ ସହିତ ପାଳଙ୍ଗ ଶାଗକୁ ଭଲ ଭାବେ ମିଶାଇ ନେବା। ପାଳଙ୍ଗ ଶାଗ ଦେଲା ପରେ ଫ୍ଲେମ୍କୁ ସଙ୍ଗେ ସଙ୍ଗେ ହାଇ କରିନେବେ। ଏହାଦ୍ୱାରା ପାଳଙ୍ଗ ଶାଗ ସଙ୍ଗେ ସଙ୍ଗେ ନରମ ହେଇଯିବ ଆଉ ଏଇଟା ଓଭର କୁକ୍ ବି ହେବନି। ଆପଣ ଦେଖିପାରୁଥିବେ, ଶାଗ ଏଠି ନରମ ହେଇ ମସଲା ଛୁଙ୍କ ସହିତ ଭଲ ଭାବେ ମିଶିଗଲାଣି। ଶାଗକୁ ଆଉ ଏଠି ବେଶୀ ସିଝେଇବାନି। ଏବେ ଏଥିରେ ଆବଶ୍ୟକ ଅନୁସାରେ ଡାଲମା ପାଇଁ ପାଣି ଦେଇଦେବା। ମୁଁ ଏଠି ମୁଗ ଡାଲି ମାପ କରି ନେଇଥିବା ଗିନାରେ ଗୋଟେ ଗିନା ପାଣି ଦେଇଛି। ଏବେ ଏହି ପାଣି ଥରେ ଭଲ ଭାବେ ଫୁଟିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଦେଖନ୍ତୁ, ପାଣି ଏଠି ଭଲ ଭାବେ ଫୁଟିଗଲାଣି। ଏବେ ଏହି ଶାଗ ଛୁଙ୍କ ପାଣିକୁ ସିଝେଇ ରଖିଥିବା ମୁଗ ଡାଲିରେ ଦେଇଦେବା। ଏବେ ଏହି ଡାଲମାରେ ଗୋଟେ ଚାମଚ ଗୁଆ ଘିଅ ଦେଇଦେବା। ଗୁଆ ଘିଅ ଦେବା ଦ୍ୱାରା ଡାଲମାର ଟେଷ୍ଟ ପୁରା ଡବଲ ହେଇଯାଏ। ଯଦି ଆପଣମାନେ ଚାହାନ୍ତି ତ ଗୁଆ ଘିଅ ଜାଗାରେ ବଜାରରେ ମିଳୁଥିବା ବଟର କିମ୍ବା ଘର ତିଆରି ବଟର ବି ଦେଇପାରିବେ। ଏବେ ଏହି ଗୁଆ ଘିଅକୁ ଚାମଚ ସାହାଯ୍ୟରେ ଡାଲମାରେ ଭଲ ଭାବେ ମିଶାଇ ନେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ଡାଲମାକୁ 2-3 ମିନିଟ୍ ପାଇଁ ଭଲ ଭାବେ ଫୁଟେଇ ନେବା। ଦେଖନ୍ତୁ, 2-3 ମିନିଟ୍ ହେଇଗଲାଣି, ମୁଁ ଏଠି ଡାଲମାକୁ ଫୁଟେଇ ସାରିଲିଣି। ଏବେ ଆମେ ଫ୍ଲେମ୍କୁ ଅଫ୍ କରିଦେବା। ଟେଷ୍ଟି ଆଉ ହେଲ୍ଦି ମୁଗ ପାଳଙ୍ଗ ଡାଲମା ଆମର ଖାଇବା ପାଇଁ ପ୍ରସ୍ତୁତ ହେଇଯାଇଛି। ଆପଣମାନେ ବି ଏମିତି ଭାଗମାପ ସହିତ ଘରେ ଥରେ ନିଶ୍ଚିତ ଭାବରେ ଏହି ଡାଲମାକୁ ବନାନ୍ତୁ ଆଉ ଖାଇଲା ପରେ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଯଦି ଆପଣମାନଙ୍କୁ ମୋର ଏ ରେସିପିଟି ଭଲ ଲାଗିଥାଏ, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ରେସିପି ସହିତ। ରହିଲି, ଧନ୍ୟବାଦ।